ହାଏ, ହ୍ୟାଲୋ ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଯେଉଁ ଶାଗ ଦେଖେଇଲି, ସେ ଶାଗ ହେଉଛି ପିତା ଶାଗ। ଆମର ଏପଟରେ ପିତା ଶାଗ କହୁଛନ୍ତି, ଆପଣମାନଙ୍କ ଏରିଆରେ କ'ଣ କହୁଛନ୍ତି ମୁଁ ତ ଜାଣିନି। ତ ସକାଳ ଟାଇମ୍, ସବୁ କାମ ସରି ସାରିଲା ପରେ ଗାଧୋଇ ପାଧେଇକି କିଚେନ୍କୁ ପଳେଇ ଆସିଥିଲି। ତାକୁ ଅଳ୍ପ ଟିକେ ତେଲ, ଟିକେ ସୋରିଷ ଆଉ 2ଟା ପିଆଜ। ପିଆଜ ଏଥିରେ ଅଧିକ ଦିଆଯାଏ, ତେଣୁ ପିଆଜ 2ଟା ଦେଇଥିଲି, ବଡ଼ ବଡ଼ ପିଆଜ 2ଟା। ତାପରେ 2ଟା ଟମାଟୋ, ବଡ଼ ବଡ଼ ଟମାଟୋ ବି 2ଟା, କାରଣ ପିତା ଶାଗ ଯେହେତୁ ସେଇଟା ଖଟା, ପୁରା ଖଟା ଖଟା ନ ଲାଗିଲେ ଭଲ ହିଁ ଲାଗିବନି ବି, ବେଶୀ ପିତା ଲାଗିବ। ତେଣୁ ଟମାଟୋ, ବଡ଼ ବଡ଼ ଟମାଟୋ ମୁଁ 2ଟା ପକାଇଥିଲି। ତ ଭାଜି ପିଆଜ ବ୍ରାଉନ୍ ହେଇଗଲା ପରେ ପିଆଜ, ତାପରେ ଟମାଟୋ ପକାଇବେ। ତାପରେ ସେ ଶାଗକୁ ଭଲସେ ଭାଜିବେ, ଭାଜିବେ, ପୁରା ନରମ ହେଇଯିବ, ପୁରା ନରମ ହେଇଯିବ। ଦେଖନ୍ତୁ ପୁରା କେମିତି ନରମ ହେଇଗଲା, ପୁରା ନରମ ହେଇଯିବ। ତାକୁ ଆହୁରି ଭଲସେ, ତା ଦେହରୁ ପାଣି ବି ବାହାରିବ, ବହୁତ ପାଣି ବାହାରିବ। ଯଦି ଚିପୁଡ଼ିକି ଧୋଇକି ଚିପୁଡ଼ି ଦେଇଥିବେ ତ ଏତେ ପାଣି ବାହାରିବନି, ନହେଲେ ପାଣି ବାହାରେ। ତ ପୁରା ନରମ ନରମ ହେଇଗଲା ପରେ ମୋର ହେଇଗଲା ପିତା ଶାଗ। ଆଉ ଯେଉଁ କଖାରୁ ଫୁଲ ନୁହେଁ, ଜାଣିଛନ୍ତି ଆପଣଙ୍କ ଏରିଆରେ କ'ଣ କହୁଛନ୍ତି କଖାରୁ ଫୁଲକୁ, ମୁଁ ବି ତ ଜାଣିନି। ତ ଯାଜପୁର ପଟେ ବୋଇତାଳୁ କହନ୍ତି, ଆମ ପୁରୀ ପଟେ କଖାରୁ କହୁଛନ୍ତି। ସେଇ ଫୁଲ ଭାଜିଥିଲି। ଦେଖନ୍ତୁ, ମୋ ହଜବେଣ୍ଡ ଆଉ ମୋ ପୁତୁରା ଖାଉଛନ୍ତି, ପଖାଳ ଖାଉଛନ୍ତି ପୁରା। ତାପରେ ମୁଁ ଆଉ ଦିନଯାକ କରିନି, କାରଣ ମୋର ଗ୍ୟାସ୍ ସରିଯାଇଥିଲା। ତ ଛୋଟ ଗ୍ୟାସ୍ରେ ରୋଷେଇ କରିବାକୁ ପଡ଼ିଲା, ତେଣୁ ଆଉ କରିଲିନି, ଭିଡ଼ିଓ କରିନି କି ସୁଟିଂ କରିପାରିଲିନି। ସେ ମଟର ଆଳୁ ତରକାରୀ କରିବି ବୋଲି ମଟର ବତୁରେଇକି ସିଟି ମାରୁଥିଲି, ଦେଖୁଛନ୍ତି ଆପଣ ତ। ଆଉ କ'ଣ କହିବି? ତ ବିନା ପିଆଜ ରସୁଣରେ, ଯେହେତୁ ଓଷା ଆଜି, ବିନା ପିଆଜ ରସୁଣରେ ହିଁ କରୁଛି ମଟର ଆଳୁ ତରକାରୀ। ଟିକେ ତେଲ, ତା ଦେହରେ ଡାଲଚିନି ଆଉ ଷ୍ଟାର ଫୁଲ, ଗୁଜୁରାତି, ତେଜପତ୍ର ପକାଇଲେ ବି ହେବ। ମୋ ପାଖରେ ତେଜପତ୍ର ନଥିଲା, ତ ତେଣୁ ସେଙ୍କୁ ହିଁ ମ୍ୟାନେଜ୍ କରିବାକୁ ପଡ଼ିଲା। ଆଉ ତା ଦେହରେ ଯେଉଁ ବଟା ମସଲାଟା ଦେଖିଲେ ଆପଣ, ସେଇ ବଟା ମସଲାରେ ଅଦା, ଜିରା ଆଉ ଟମାଟୋ ପକାଇଥିଲି, ଆଉ କିଛି ବି ନାହିଁ। ଦେଖନ୍ତୁ, ତାପରେ ଟମାଟୋ ଆଉ ଟିକେ ଅଧିକ ପକାଇଦେଲି, କାହିଁକିନା ବିନା ପିଆଜ ରସୁଣରେ ଭଲ ହିଁ ଲାଗିବନି ନା, ତ ଅଧିକ ଟମାଟୋ ପକାଇଲେ ଟିକେ ଭଲ ଲାଗେ। ତାପରେ ଆମ ଘରେ ବେଶୀ ଟମାଟୋ ହିଁ ଖର୍ଚ୍ଚ ହୁଏ। ତାପରେ ପୂଜା କରିବାକୁ ଯିବାର ଅଛି, ଜଲ୍ଦି ଜଲ୍ଦି ରୋଷେଇ ବି କରୁଛି। ଜଲ୍ଦି ବୋଲି 4ଟା, 4:30 କି 5ଟା ହେବ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଥିଲି। ଗ୍ୟାସ୍ ସରିଯାଇଥିଲା ଯେହେତୁ, ଛୋଟ ଗ୍ୟାସ୍ରେ ଗ୍ୟାସ୍ ଭରିକି ଆଣିକି ମୁଁ ରୋଷେଇ, ସେ ମଟର ଆଳୁ ତରକାରୀ ଆଉ ରୁଟି, ଆଉ କ'ଣ, ଆଉ କିଛି ତ ନାହିଁ। ଆଉ ଚାଲନ୍ତୁ ଯିବା ପୁରା ଡାଇରେକ୍ଟ ପୂଜା ପାଖକୁ।
ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଦେଖନ୍ତୁ, ଆମେ ରେଡ଼ି ହେଇଛୁ ଯିବା ପାଇଁକା ବାଟ ଓଷା। ଆପଣମାନଙ୍କ ଏରିଆରେ କ'ଣ ଅଛି ମୁଁ ଜାଣିନି, ଏଇଟା ବାଟ ଓଷା ଆମ ପଟେ କହୁଛନ୍ତି। ତ ସେଇଥିପାଇଁ ରେଡ଼ି ହେଇଛି ଯିବା ପାଇଁ। ଚାଲିଲୁ ଆମେ ବାଟ ଓଷା।
ବାଟ ଓଷା ପୁଅ ମାନେ, ପୁଅ ନୁହେଁ ତ, ମାନେ ପିଲାମାନଙ୍କ ପାଇଁ କରାଯାଏ। ଯେଉଁ ପିଲାମାନେ ଅସୁସ୍ଥ ଥିବେ, ଦେହ ଖରାପ ଥିବ, ତାଙ୍କ ପାଇଁକା ମାନସିକ କରିକି ମାଆମାନେ ଏଇସବୁ ପୂଜା କରନ୍ତି। ମୁଁ କେବେ କରିନି, ଆମ ପାଖରେ ଯେଉଁ ଭାଉଜ ଥିଲେ ସେଇ ହିଁ କରନ୍ତି। ମୋର ତ ଆଜି ମଙ୍ଗଳବାର ଓଷା, ତେଣୁ ମୁଁ ଭଗବାନଙ୍କ ପାଖରେ, ଭଗବାନ ମାନେ ତ ସବୁ ଭଗବାନ ତ, ଆଉ ପୂଜା କରିବାକୁ ପଳେଇଗଲୁ। ଆଉ ଯେଉଁ ଦେଖୁଛନ୍ତି ପନ୍ଥେଇ ଟାଇପ୍ର, ସେଇଟା ହିଁ ମେନ୍ ହେଉଛି ପୂଜାର ମାନେ, ମେନ୍ ହେଉଛି ସେ ପୂଜାର, ପୂଜା କରିବାର କାରଣ ହେଉଛି ସେ ପନ୍ଥେଇକୁ, ସେଇ ପନ୍ଥେଇକୁ ହିଁ ପୂଜା କରାଯାଏ। ସେଥିରେ ବଜ୍ରମୂଳି ଆଉ ମୂଳା ଆଉ ଆଖୁ, ସେ ଯେଉଁ ବିଡ଼ା ବାନ୍ଧିଥାନ୍ତି, ଆଉ ସେଇଟାକୁ ପନ୍ଥେଇରେ ରଖନ୍ତି ଭଗବାନ କରିକି। ତାପରେ ପୂଜା କରୁଛନ୍ତି ଦେଖନ୍ତୁ ସ୍ତ୍ରୀ ଲୋକମାନେ ସମସ୍ତେ। ସେଠି ବହୁତ ଲୋକ ଥିଲେ, ବହୁତ ବୋଲି ବହୁତ ଲୋକ ଥିଲେ। ମୁଁ କେବେ ବି ଦେଖିନଥିଲି, ପ୍ରଥମ ଥର ଦେଖୁଛି ଏଇଟା। ମୋତେ ତ ବହୁତ ଖୁସି ଲାଗୁଛି।
ପନ୍ଥେଇରେ ସେ ଯେଉଁ ଦେଉଛନ୍ତି, ଦେଖୁଛନ୍ତି କ୍ଷୀର, ସେ ପନ୍ଥେଇରେ ପଣା କରିକି ଦେବେ। ଆଉ କିଛି ପଣା ଦେବେ, କିଛି ପଣା ବୋଧହୁଏ ପାଇବେ, ମୁଁ ମେ ବି ମୁଁ ଜାଣିନି। ତ ଦେଖନ୍ତୁ, ଆପଣମାନଙ୍କୁ ଆଗରେ ଦେଖେଇବି କ'ଣ କ'ଣ ହେଉଛି ଆଉ। ହଁ, ସେ ଯେଉଁ ପଣା କରିଥିଲେ, ସେଥିରେ ପଣାରେ ସବୁ ଯିଏ ଯିଏ ଯାହା ଯାହା ଆଣିଛନ୍ତି, ସେଇ ପଣାରେ ସବୁ ଦିଆହେବ। ଆଉ ସେ ପନ୍ଥେଇରେ ଢଳା ହେବ ସବୁ। କିଏ ବି ପାଇବାର ନାହିଁ, ସବୁ ପନ୍ଥେଇରେ ହିଁ ଢଳା ହେବ। ମୋତେ କିନ୍ତୁ ଏଇଟା ହିଁ ଭଲ ଲାଗିଲାନି, ଯେଉଁ ଖାଦ୍ୟ ପଦାର୍ଥ ନଷ୍ଟ କରୁଛନ୍ତି। ଭଗବାନ କ'ଣ କେବେ କହିଛନ୍ତି ଖାଦ୍ୟ ପଦାର୍ଥ କେମିତି ନଷ୍ଟ କରିବା ପାଇଁକା? ସେ ପଣା ତ ଆଟଲିଷ୍ଟ କାହାକୁ ବି ବାଣ୍ଟି ହେଇଥାନ୍ତା। ଏଇଟା ହିଁ ମୋତେ ଭଲ ଲାଗିଲାନି। ଆଉ ମେ ବି ଏଇ ସବୁ ରିବାଜ ରୀତି, ଏଗୁଡ଼ା ସବୁ ରୀତି ରିବାଜ ଥିବ, ମୁଁ ତ ଜାଣିନି। ତ ମୋତେ ଏଇଟା ହିଁ ଭଲ ଲାଗିଲାନି। ଦେଖନ୍ତୁ, ଆଳତି କରୁଛନ୍ତି ସମସ୍ତେ। ପୂଜା ଶେଷ ହେଇଗଲା, କର୍ପୂର ଆଳତି କରୁଛନ୍ତି। କର୍ପୂର ଆଳତି କରିସାରିଲା ପରେ ସେ ଯେଉଁ ରଖିଛନ୍ତି ବଜ୍ରମୂଳି, ତାକୁ ନେଇକି ଦାଣ୍ଡ ଓଳେଇବେ। ଦେଖନ୍ତୁ, ଦାଣ୍ଡ ଓଳେଇବା ପାଇଁ ସେ ସବୁ ବଜ୍ରମୂଳି ବାହାର କରୁଛନ୍ତି। ଆଉ ସେଇ ଯେଉଁ ବଜ୍ରମୂଳି ଗୁଡ଼ା, ସେଇଟା ଯାହାର ଦେହ ଖରାପ ହେଇଥାଏ, ତାକୁ ଆଣିକି 7 ଥର ଝାଡ଼ି ଦିଅନ୍ତି ସେଇଥିରେ। କହନ୍ତି ଯେ ରୋଗ ବୈରାଗ ସବୁ ଭଲ ହେଇଯିବ। ତ ମାନିବା କଥା, ଆଉ କ'ଣ କରିବା? ଯେଉଁଟା ଅଛି ନୀତି ନିୟମ, ତ ସେଇଟା ମାନିବାକୁ ପଡ଼ିବ ନା। ତ ସେଇଟାକୁ ହିଁ କରୁଛନ୍ତି। ଦେଖନ୍ତୁ, ମୁଁ ତ କେବେ ବି ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ଦେଖିକି ଫାର୍ଷ୍ଟ ଟାଇମ୍ ଯାହା ଅନୁଭୂତି ଆଉ ଆପଣମାନଙ୍କୁ ସେୟାର କରୁଛି। ତ ଆଜିର ବ୍ଲଗ୍ଟା ଏଇଠି ରଖିବା ବୋଲି ଭାବୁଛି, କାରଣ ବହୁତ ଛୋଟ ଛୋଟ ବ୍ଲଗ୍ ଯାଉଛି, ମୁଁ ବହୁତ ବିଜିରେ ଯାଉଛି। ତ କ'ଣ କରିବି, ଯେହେତୁ ଘରେ ପେସେଣ୍ଟ, ତାପରେ ଗୋଟେ ଗୋଟେ କାମ ପଡ଼ିଯାଉଛି, ଇଆଡ଼େ ସିଆଡ଼େ ହେବାକୁ ବି ପଡ଼ୁଛି। ତେଣୁ ବ୍ଲଗ୍ ଭଲରେ କରିକି ଦେଖେଇ ପାରୁନି। ତେଣୁ ମାଫ କରିବେ ମୋତେ, ମୁଁ ଭଲରେ ଦେଖେଇ ପାରୁ ହିଁ ନାହିଁ। ଆଉ କ'ଣ କରିବା, ଆଉ ଟାଇମ୍ ତ ନାହିଁ। ଟିକେ ପ୍ଲିଜ୍ କୋଅପରେଟ୍ କରନ୍ତୁ। ଆଉ ଦାଣ୍ଡ ଓଳଉଛନ୍ତି ଦେଖନ୍ତୁ। ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର, ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Please subscribe.